ଦେଖନ୍ତୁ, ଏଇଟା ଗୋଟେ ସଂକୀର୍ଣ୍ଣ ମାନସିକତା। କିଏ କେବେ କାହାକୁ କାହାଠୁ ଛଡ଼େଇକି ନେଇଯାଏନି, କିଏ କେବେ କାହାକୁ କାହା ପାଖରେ ରଖିଦିଏନି, ବାନ୍ଧିଦିଏନି। ଏ ସଂକୀର୍ଣ୍ଣ ମାନସିକତାରୁ ନା ସମସ୍ତେ ବାହାରିବା ଦରକାର, ସେତିକି ହିଁ କହିପାରିବି।
ପୁଅ କତିକି ବାପା ଆସିବେ, ଆଶା ଅଛି?
ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଶୁଣିଲି ଯେ ସିଏ ଏୟାରଫିଲ୍ଡ ଥାନାରେ କ'ଣ ଗୋଟେ FIR ଯେଉଁ କହିଲେ କ'ଣ ଦେଇଛନ୍ତି। ଆଉ ସିଏ ଯେଉଁ ଡିଭୋର୍ସ ଫାଇଲ୍ କଥା ତ ବି ମୁଁ ଗଲ୍ଫ କ୍ଲବରେ ଶୁଣିଥିଲି ତାଙ୍କଠୁ, ମିଡ୍ ଅଗଷ୍ଟରେ ନୋଟିସ୍ ଆସିଯିବ ବୋଲି। ଆଉ ଆଜି ଫାଇନାଲି ସେ ମିଡ଼ିଆ ଆଗରେ ବି ସେଇ ଜିନିଷ କହିଲେ ଯେ ମୁଁ ଡିଭୋର୍ସ ଫାଇଲ୍ କରିଦେଇଛି। ଆପଣ ଇମାଜିନ୍ କରନ୍ତୁ, ଗୋଟେ ସ୍ତ୍ରୀ ଯାହାର ସିଜରିଆନ୍ ଡେଲିଭରି ହେଇଛି, ସେ ହସ୍ପିଟାଲ ବେଡ଼୍ରେ ଛୁଆ ସହିତ, କ'ଣ ଛୁଆର ମୁହଁକୁ ସ୍ୱାମୀ ଚାହିଁଲେନି କି ସେ ସ୍ତ୍ରୀର କଣ୍ଡିସନ୍ କ'ଣ ବୁଝିଲେନି। ହଜବେଣ୍ଡ ଯାଇକି ଏୟାରଫିଲ୍ଡ ଥାନାରେ ଗୋଟେ FIR ଦେଇ ଦେଉଛନ୍ତି। ସ୍ତ୍ରୀ କଣ୍ଟିନ୍ୟୁ କଣ୍ଟାକ୍ଟ କରୁଛି ଚେଷ୍ଟା କରିବା ପାଇଁ ଯେ ମାନେ କେଉଁଠି ଅଛ, କ'ଣ ଅଛ, କ'ଣ ହେଲା, ମୁଁ ଡିସଚାର୍ଜ ହେବି, ତୁମ ଆଧାର କାର୍ଡ଼ଟା ଦିଅ, ଛୁଆର ବାର୍ଥ ରେଜିଷ୍ଟ୍ରେସନ୍ ପାଇଁ ଆଧାର କାର୍ଡ଼ ଦରକାର, ଏଭ୍ରିଥିଙ୍ଗ। ବଟ୍ ତାଙ୍କ ଆଡ଼ୁ କମ୍ୟୁନିକେସନ୍ ହିଁ କିଛି ନାହିଁ। ସେ ଯାଇକି ଏୟାରଫିଲ୍ଡ ଥାନାରେ କେତେବେଳେ FIR ଦେଇ ଦେଉଛନ୍ତି, ସେଇଟା କପି ବି ମାନେ ମୁଁ ତ କିଛି ଜାଣିନି ସେ FIR ବିଷୟରେ। ଆଣ୍ଡ ଇମିଡ଼ିଏଟ୍ ସେ କହିଛନ୍ତି ମିଡ୍ ମେରେ ହିଁ ସେ, mid May in the sense 15th of Mayକୁ ଆପଣ କନସିଡର କରିପାରନ୍ତି, ସେତେବେଳେ ସେ ଅଲରେଡ଼ି ଡିଭୋର୍ସ ଫାଇଲ୍ ବି କରିଦେଇଛନ୍ତି। ଭାବନ୍ତୁ କେଉଁ ପ୍ରକାର ହ୍ୟୁମାନିଟି ଆଉ ବଞ୍ଚିଛି, ମୋର ଆଉ ବିଶ୍ୱାସ ହିଁ ନାହିଁ ମାନବିକତା ଉପରେ।
ବେଦିରେ ବସି ସାତ ଜନ୍ମ ପାଇଁ ହାତ ଧରିକି ଶପଥ ନେଲେ, ଛୋଟିଆ ଛୁଆଟେ ଜନ୍ମ ହେଇଛି, ହାତ ଛାଡ଼ିଦେବେ?
ଆଉ
ସେଟା ହଜବେଣ୍ଡଙ୍କ ଉପରେ ଡିପେଣ୍ଡ କରୁଛି। ସେ ତ କହିଛନ୍ତି ମୁଁ ହାତ ଛାଡ଼ିଦେଲି ବୋଲି, ଡିଭୋର୍ସ ଫାଇଲ୍ କରିଛି ବୋଲି ସେ କହିଛନ୍ତି। ମୋ ତରଫରୁ ନାଇଁ, ରାଗ କେମିତି?
ରାଗ ରୁଷାରେ କହିଦେଇଛନ୍ତି?
ମିଡ଼ିଆ ଆଗରେ ସେ ତ ନିଜେ କହୁଛନ୍ତି ନା ଯେ ମାନେ ମୁଁ ଡିଭୋର୍ସ ଫାଇଲ୍ କରିଛି ବୋଲି।
ମିଡ଼ିଆକୁ ମ୍ୟାଡ଼ାମ ଆଗ ଆଇଲେ, ସେଥିପାଇଁ ମୁଁ ଆସିଲି।
ନାଇଁ, ଡିଭୋର୍ସ ଫାଇଲ୍ ତ ସେ କରିଛନ୍ତି ବୋଲି କହିଲେ ନା। ସେ ଆସିବା ନ ଆସିବାରେ କ'ଣ ଅଛି? ଡିଭୋର୍ସ ଫାଇଲ୍ ତ ସେ କରିଛନ୍ତି। ମୁଁ ତ ଥାନାକୁ କମ୍ପ୍ଲେନ୍ ଦେବାକୁ ଯାଇଥିଲି, ମୁଁ ଜାଣିନଥିଲି ମିଡ଼ିଆ ଏମିତି ଆସିଯିବ କି ମାନେ ମୁଁ କିଛି କହିବି କି ନ କହିବି।
ସତରେ ମ୍ୟାଡ଼ାମ କରିଛନ୍ତି ନା ଆପଣଙ୍କୁ ଟିକେ ଅଧିକା ଭଲ ପାଆନ୍ତି ବୋଲି ଡରଉଛନ୍ତି?
ଦେଖନ୍ତୁ ନୋଟିସ୍ ଦେଖନ୍ତୁ, ନୋଟିସ୍ ମୋ ପାଖକୁ ଆସିନି। ଆଉ ଯେଉଁ ଏୟାରଫିଲ୍ଡ ଥାନା କଥା କହିଲେ, ସେ ବିଷୟରେ ମୁଁ କିଛି ଜାଣିନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ସେ ଥାନା ବିଷୟରେ ମୁଁ ଶୁଣିଲି। ଆଉ ନୋଟିସ୍ କଥା ତ ସେ କହିଥିଲେ ନୋଟିସ୍ ଆସିକି ପହଞ୍ଚିବ ବୋଲି, ନୋଟିସ୍ ମୋ ପାଖରେ ଏପର୍ଯ୍ୟନ୍ତ ପହଞ୍ଚିନି। ଆସୁ ନୋଟିସ୍, ଆସିଲେ ମୁଁ ତ ମୋର କଣ୍ଟେଷ୍ଟ କରିବି। ମୁଁ ଆଗରୁ ବି କହିଛି, ଧର୍ମ ରକ୍ଷତି ରକ୍ଷିତଃ। ଯଦି ମୁଁ ଧର୍ମରେ ଅଛି, ଯଦି ମୁଁ ଠିକ୍ ଅଛି, I am having ମାନେ ମୋ ପାଖରେ ମୁଁ ଠିକ୍ ବୋଲି ଅଲ୍ ଏଭିଡେନ୍ସେସ୍ ମୋ ପାଖରେ ଅଛି। I will prove that, proof କରିବି ମୁଁ ସେଟା କୋର୍ଟରେ ପ୍ରୁଫ୍ କରିବି, ବାଇ ଲ ଯିବି। ଭରସା ଅଛି, ବିଶ୍ୱାସ ଅଛି, ଲଢ଼ିବି ତ ନିଶ୍ଚିତ।
ଅତୁଲ ସୁଭାଷ କଥା ବି ସେ ଉଦାହରଣ ଦେଇଛନ୍ତି।
ଦେଖନ୍ତୁ, ଅତୁଲ ସୁଭାଷ ସାର୍ଙ୍କୁ ମାନେ ଆଜି ସେ ଯେଉଁଠି ବି ଥାଆନ୍ତୁ, ତାଙ୍କ ଆତ୍ମାକୁ ମୁଁ ଆଜି ବି ପ୍ରେ କରେ। ଦେଖନ୍ତୁ ନା, ସେ ଯେଉଁ ଏଇଟା ଏ ଏକ୍ଜାମ୍ପଲ୍ଟା କେତେ ଦୂର ଠିକ୍ ଆପଣ ନିଜେ ଭାବନ୍ତୁ। ଅତୁଲ ସୁଭାଷ ସାର୍ଙ୍କ କଥା ଯେଉଁ ସେ କହିଲେ, ଗୋଟେ ଝିଅ, ଏନ୍ ନମ୍ବର ଅଫ୍ କେସେସ୍ ଝିଅମାନଙ୍କର ବି ହୁଏ। ରିସେଣ୍ଟଲି ସୌମ୍ୟାଶ୍ରୀଙ୍କର ବି ହେଇଛି। ମୁଁ ଚାହିଁଥିଲେ ଷ୍ଟାର୍ଟିଂ ଡେରୁ ଏକ୍ଜାମ୍ପଲ୍ ଦେଇପାରିଥାନ୍ତି ସୌମ୍ୟାଶ୍ରୀଙ୍କୁ ନେଇକି। ତାଙ୍କୁ ନେଇକି ଏକ୍ଜାମ୍ପଲ୍ ଦେବା ନା ଏଇଟା ଠିକ୍ ନୁହଁ। ଭଗବାନ କରନ୍ତୁ ସେମାନଙ୍କ ଆତ୍ମାର ସଦ୍ଗତି ହଉ। ସେମାନଙ୍କୁ ନେଇକି ଆମେ ଏକ୍ଜାମ୍ପଲ୍ ଦେବାନି। ହାରାସମେଣ୍ଟ ଆଉ କ୍ରୁଏଲିଟିର ଶିକାର ତ ମୁଁ ହେଇଛି, ମୋ ଛୁଆ ହେଇଛି, ଷ୍ଟିଲ୍ ମୁଁ ଷ୍ଟ୍ରଙ୍ଗ ହେଇକି ଆଜିକା ଡେଟ୍ରେ ଅଛି। ଆଜିକା ଡେଟ୍ରେ ବି ନା ମୁଁ ଏତେ ହାରାସ କଣ୍ଡିସନରେ ଥିଲି, ଆପଣ ବିଲିଭ୍ କରିପାରିବେନି। ଯେଉଁଦିନ ମୁଁ ହସ୍ପିଟାଲରୁ ଡିସଚାର୍ଜ ହେଇଥିଲି, ସେଦିନ ବହୁତ କଷ୍ଟ ଲାଗିଥିଲା। ବଟ୍ ଆଜି ମୁଁ ଅଛି ଯେ ନା ମୁଁ ଲଢ଼ିବି।
ସେ ମଧ୍ୟ
ମୁଁ କେବେ ବି କାହାର ଏକ୍ଜାମ୍ପଲ୍ ଦେଇନି ସାର୍।
ସେ କହିଲେ ଯଦି ସେ ହସ୍ପିଟାଲ ନ ଆସିଥାନ୍ତେ, ଗୋଟେ ବଡ ଅଘଟଣ ଘଟି ଯାଇଥାନ୍ତା।
କ'ଣ ଅଘଟଣ ଘଟିଥାନ୍ତା?
ଯଦି ଆସିଥାନ୍ତେ?
କ'ଣ ବୁଝିପାରିଲେନି।
ଯଦି ସେ ହସ୍ପିଟାଲ ଆସିଥାନ୍ତେ, ସେ ପୁଅକୁ ଦେଖିବା ପାଇଁ ଯଦି ଆସିଥାନ୍ତେ ନେକ୍ସଟ ଟାଇମ୍, ଗୋଟେ
ଆସିଥାନ୍ତେ ମାନେ ବୁଝିପାରିଲେନି।
ବଡ ଅଘଟଣ
ଘଟିଯାଇଥାନ୍ତା।
କ'ଣ ଅଘଟଣ ଘଟି ଯାଇଥାନ୍ତା? ସେ ଆଜି ଆସୁନାହାନ୍ତି, ଆପଣମାନେ ସମସ୍ତେ ପ୍ରେଜେଣ୍ଟ ଥିବେ। ସେ ଆଜି ଆସନ୍ତୁ, ତାଙ୍କ ଛୁଆକୁ କୋଳାନ୍ତୁ। ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି, ଆଜି ସେ ଆସନ୍ତୁ, ଅଘଟଣ କ'ଣ ଘଟିବ?
ଫେରିଯିବେ।
ନିଶ୍ଚିତ ରୂପରେ ମୁଁ ତାଙ୍କୁ ବାହା ହେଇଛି ସାର୍। ମ୍ୟାରେଜ, ମୁଁ ବାରମ୍ବାର କହୁଛି, ମ୍ୟାରେଜ is ଆନ୍ ଇନଷ୍ଟିଟ୍ୟୁସନ।
ମନରେ ସେମିତି କିଛି କଥା ନାହିଁ। ମନରେ ସେମିତି କିଛି ନାହାନ୍ତି।
ଯଦି ସେ ଫେରି ଆସନ୍ତି, ଆପଣ ଗ୍ରହଣ କରିବେ?
ମନରେ ମୋର କେବେ କିଛି ନଥିଲା କି କେବେ କିଛି ନାହିଁ। ମୁଁ ସବୁବେଳେ ତାଙ୍କୁ କହିଲି ନା, ଲଟ୍ ଅଫ୍ ସ୍କୋପ୍ସ, ଯାହା ସେ କରିପାରିବେ, ଅପସନ୍ସ ତାଙ୍କ ପାଖରେ ଆଭେଲେବଲ୍ ଏଭ୍ରି ଟାଇମ୍। ସବୁବେଳେ କହିଛି, ମା ଆଉ ଭଉଣୀଙ୍କର କର, ସେମାନେ ତମର ମାନେ ତମ ପ୍ରତି ତମର ଯାହା କର୍ତ୍ତବ୍ୟ ତମେ ସବୁ କର। ବାସ୍ ମୋର ଅସମୟ ସମୟ ଯଦି କେତେବେଳେ ପଡ଼ିଲା ନା, ସେତେବେଳେ ଥାଅ। ଯେଉଁ ଅସମୟ ସମୟରେ କିଛି ଛାଡ଼ି ଦେଇକି ପଳେଇଲେ।
କହିପାରିବେ ଗୋଟେ କାଉନସିଲିଂ ଦରକାର ହଉଛି ଆପଣଙ୍କ 2 ଜଣଙ୍କ ଭିତରେ?
ମୁଁ କହିବି ପ୍ରଥମେ ମୋ ହଜବେଣ୍ଡ ଆସନ୍ତୁ, ବସନ୍ତୁ, ମୋ ସହିତ କଥା ହୁଅନ୍ତୁ। ସେଟା ପାଇଁ ମୁଁ ତାଙ୍କୁ ଲଟ୍ ଅଫ୍ ମେସେଜେସ୍ କରିଛି, ଲଟ୍ ଅଫ୍ କଲ୍ସ କରିଛି, because ମୁଁ ପ୍ରପର୍ ଗ୍ରାଉଣ୍ଡ ଆଉ ରିଜନ୍ ହିଁ କ'ଣ ଜାଣିପାରୁନି।
କାହିଁକି ଆସୁନାହାନ୍ତି ଜାଣିପାରୁନାହାନ୍ତି।
ଆସନ୍ତୁ, ବସନ୍ତୁ ନା, ସେ ଆସନ୍ତୁ, ବସନ୍ତୁ, କଥା ହୁଅନ୍ତୁ। ଏଇଟା ଦେଖନ୍ତୁ, ମା ଆଉ ଭଉଣୀ ସେମାନେ କେବେ ଗୋଟେ ଗ୍ରାଉଣ୍ଡ ନୁହନ୍ତି ଗୋଟେ ଡିଭୋର୍ସ ଫାଇଲ୍ର। ଆପଣ ନିଜେ ଭାବୁନାହାନ୍ତି ଏଇ ଜିନିଷ କ'ଣ? ଆପଣମାନେ ତ ସ୍ୱାମୀ ହେଇଥିବେ, ଆପଣମାନେ ବି ପୁଅ, ଆପଣମାନେ ବି ଭାଇ, ଆପଣମାନେ କ'ଣ ରିଲେସନ୍ କେମିତି ମ୍ୟାନେଜ୍ କରାଯାଏ ଜାଣିନାହାନ୍ତି? ଆପଣମାନେ ବି ଆପଣଙ୍କ ସ୍ତ୍ରୀଙ୍କୁ ମ୍ୟାନେଜ୍ କରିଛନ୍ତି, ଆପଣଙ୍କ ଛୁଆକୁ ମ୍ୟାନେଜ୍ କରିଛନ୍ତି, ଆପଣଙ୍କ ମାଆଙ୍କୁ କରିଛନ୍ତି, ଭଉଣୀକୁ କରିଛନ୍ତି।
ସମସ୍ତଙ୍କର ଝଗଡ଼ା ଅଛି।
ନା, ଝଗଡ଼ା କଥା ନାହିଁ ସାର୍। ଗୋଟେ ଷ୍ଟେବଲ୍ ପର୍ସନ୍ ଯିଏ ଥାଏ ନା, ସେ ସମସ୍ତଙ୍କୁ ନେଇକି ଚାଲେ, ମ୍ୟାନେଜ୍ କରିକି ଚାଲେ। ବାହାଘର ମାନେ ହେଲା ଆମେ ଦୁଇ ଜଣ ଦୁଇ ପକ୍ଷ ପରସ୍ପରକୁ ବୁଝିବା, ମ୍ୟାନେଜ୍ କରିବା, ଚାଲିବା।
ଓପିନିଅନ୍ ତ ସମସ୍ତଙ୍କର ଡିଫରେଣ୍ଟ।
ସେ କହୁଛନ୍ତି ତାଙ୍କ ଅନ୍ତରାତ୍ମା କହୁଛି ସେ ହଉଛନ୍ତି ନିର୍ଦ୍ଦୋଷ, ତାଙ୍କର କିଛି ବି ଦୋଷ ନାହିଁ।
ଦେଖନ୍ତୁ, ସେଇଟା କୋର୍ଟ ଡିସାଇଡ୍ କରିବ କିଏ ଠିକ୍ କିଏ ଭୁଲ। ମୁଁ ଆଜିକା ଡେଟ୍ରେ ବି ଯେହେତୁ ମୁଁ ତାଙ୍କର ସ୍ତ୍ରୀ, ମୁଁ ସ୍ତ୍ରୀ ହିସାବରେ ଆଜି ବି ମାନେ ସିଏ ମୋର ସ୍ୱାମୀ।
ଆଜ୍ଞା।
ମୁଁ ଚାହିଁବି ସିଏ ସୁଧୁରି ଯାଆନ୍ତୁ। ଆଉ ଯେଉଁ ହାରାସମେଣ୍ଟର ଶିକାର ମୁଁ ହେଇଛି, ମୁଁ ତ ଭାବିବି ବୋଧେ ତାର ନ୍ୟାୟ କ'ଣ ମୁଁ ନିଜେ ବି ଜାଣିନି। ତାର ନ୍ୟାୟ ନା ସେ ଯେଉଁ ପୋଷ୍ଟପାର୍ଟମ୍ ଷ୍ଟେଜ୍ର ଷ୍ଟ୍ରେସ୍ଟା କ'ଣ ଥାଏ, ଆଉ ଗୋଟେ ମା ଯେତେବେଳେ ସେ ଟାଇମ୍ରେ ସେ ଛୁଆକୁ ଫିଡ୍ ବି କରିପାରୁନଥାଏ, ବହୁତ କଷ୍ଟ ହୁଏ ସିଜରିଆନ୍ ଡେଲିଭରି ଯେତେବେଳେ ହେଇଥାଏ। ସେ କଷ୍ଟଟା କ'ଣ ଗୋଟେ ଛୁଆର, ଗୋଟେ ମାଆର, ସେଟା ମୁଁ ବହୁତ ଭଲରେ ଜାଣିଛି। ସେ କଷ୍ଟ ପାଇଁ ମୁଁ ତ କହିପାରିବିନି ତା ଲାଗି ନ୍ୟାୟ କ'ଣ ଅଛି, କିନ୍ତୁ ଚାହିଁବି ସୁଧୁରି ଯାଆନ୍ତୁ।